ଆଜି ଆମର ଦ୍ୱିତୀୟ ରଜନୀରେ କାରାଗୃହ ମଧ୍ୟେ ଗତକାଲି ମାନେ ଦେବକୀ ବସୁଦେବଙ୍କୁ ନିକ୍ଷେପ କରିଛନ୍ତି। ତେଣୁ ଏହା ଭିତରେ ଷଡ଼ପୁତ୍ର ଆମର ଜନ୍ମ ହୋଇସାରିଲା ପରେ ଷଡ଼ପୁତ୍ରକୁ ଅର୍ପଣ କରିଛୁ କଂସଙ୍କ ହସ୍ତରେ। ସପ୍ତମ ପୁତ୍ର ଅଦୃଶ୍ୟ ହୋଇଗଲା। ଆଉ ଆଜି ଥିଲା ଅଷ୍ଟମ ପୁତ୍ରର ଜନ୍ମ। ଆଉ ଠିକ୍ ନିଶାର୍ଦ୍ଧ ରଜନୀରେ ଦେବକୀର କଷ୍ଟ ଯନ୍ତ୍ରଣା ଆରମ୍ଭ ହେଲା। କଷ୍ଟ ଯନ୍ତ୍ରଣା ପରେ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ଏହି ସମୟରେ ଚିନ୍ତିତ ଦେବକୀ ଯେତେବେଳେ ଚିନ୍ତା କରୁଛନ୍ତି ଅଷ୍ଟମ ପୁତ୍ରକୁ କେମନ୍ତେ ରକ୍ଷା କରିବେ, ଏହି ସମୟରେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଆବିର୍ଭାବ ହେଇ କହିଲେ, ରେ ବସୁଦେବ, ମୁଁ ତୋରି ଔରସରୁ ଦେବକୀର ଗର୍ଭରୁ ଜନ୍ମ ହେଇଅଛି, ତେଣୁ ତୁ ଏ ନିଶାର୍ଥ ରଜନୀରେ ଚାଲିଯାଅ ଗୋପନଗ୍ରେ। ତୁହି ଯାଉଛି ମୁଁ ସେ ପ୍ରଭୁଙ୍କର ଦିବ୍ୟ ବାଣୀ ଶ୍ରବଣ କରି ସତ୍ୟକୁ ରକ୍ଷା କରି ଏ ପୁତ୍ରକୁ ବଞ୍ଚେଇବା ପାଇଁ ସେ ଗୋଳକ ବିହାରୀ ନାରାୟଣଙ୍କର ଇଚ୍ଛା କ୍ରମେ ଏଇ ଘଡ଼ଘଡ଼ି ବର୍ଷାକୁ ଖାତିର ନ କରି ଯିବି ମୁଁ ହିଁ ଗୋପନଗ୍ର ଏବେ।
ଏଇଟା ମୋବାଇଲ ଗୋଟେ କାର୍ଡଟା ଆଗକେ ପଳେଇ ଯାଉଛି, ପଛକେ ଟିକେ ଘୁଚାଅ ତ। ହଁ, ମୋବାଇଲ।